ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କୁକୁଡ଼ା ଫାର୍ମର ଢଳେଇଟା କେମିତି କରିବାକୁ ପଡ଼ିବ। ମୁଁ କାଲି ଢଳେଇ କରିଛି, ସେଥିପାଇଁ କାଲି ବ୍ୟସ୍ତରେ ଟିକେ ଥିଲି, ଭିଡ଼ିଓ କରିହେଲାନି। ଆଜି ମୁଁ ଭିଡ଼ିଓ କରିଛି, ଆପଣ ଦେଖନ୍ତୁ କେମିତି ଢଳେଇ ହେଇଛି। ଆଉ ଆଣ୍ଠିଏ ଉଞ୍ଚର ଯାହା ବେଲେ ପ୍ଲାଷ୍ଟର କରିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଖୁମ୍ପି ଖୁମ୍ପି କୁକୁଡ଼ାମାନେ ଯାହା ବେଲେ ଛଡ଼େଇ ଦେବେ। ସେଥିପାଇଁ ଆଣ୍ଠିଏ ଉଞ୍ଚର ପ୍ଲାଷ୍ଟର କରିବେ। ଆଉ ଦେଖନ୍ତୁ, ଫ୍ରି ରେଞ୍ଜକୁ ମୋର ବାଟଟା କେମିତି ଅଛି ଦେଖନ୍ତୁ। ଏଇ ସେପଟରେ ଫ୍ରି ରେଞ୍ଜ କୁକୁଡ଼ା ବୁଲାବୁଲି କରିବା ପାଇଁ ମୁଁ ବାଟ ରଖିଛି ଫୁଟେରେ ଫୁଟେ। ଆଉ ଦେଖନ୍ତୁ କେତେ ଫାଙ୍କାରେ ରଖିଛି ମୁଁ ଭେଣ୍ଟିଲେସନ୍ ପାଇଁ। ପୁରା ପ୍ଲେନ୍ ଢଳେଇ କରିବେନି, ରସ ଦେବେନି, ଟିକେ ଖଦଡ଼ିଆ ରହିବା ଦରକାର, ଯେମିତି ଗୋଟେ ବ୍ୟାଚ୍ ପରେ ଆପଣ ଧୋଇ ପାରିବେ, ଢଳେଇଟା ଧୋଇକି ସଫା କରିପାରିବେ। ମୁଁ କୁକୁଡ଼ା ଫାର୍ମର ସମସ୍ତ ଭିଡ଼ିଓ ମୁଁ ଆ ଦେହରେ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଆପଣ ଯାହା ବି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଯାହା ବି ହେଲେ ନିଶ୍ଚିନ୍ତ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।